ଆମେ ଏଇ ୟକ୍ଷ ପ୍ରଶ୍ନ ମାଧ୍ୟମରେ ଯୁଧିଷ୍ଠିର ଯିଏ ହେଉଛନ୍ତି ଧର୍ମରାଜ, ଧର୍ମ ରାଜାଙ୍କ ମାଧ୍ୟମରେ ଆମେ ଆମର ମାନସିକ ସ୍ଥିତିକୁ ପରଖି ନେବାର ଆବଶ୍ୟକତା ରହିଛି, ଯାହା ଆମେ ଆଲୋଚନା କରୁଥିଲେ ପୂର୍ବ ଶ୍ଲୋକରେ। ଯେତେବେଳେ ଯୁଧିଷ୍ଠିର ଆସି ପହଞ୍ଚିଛନ୍ତି, ସବୁ ଭାଇମାନେ ତଳେ ପଡ଼ିଛନ୍ତି। ସେ ନିଜର ଦିବ୍ୟତାକୁ, ନିଜ ପରିବାରର ଦିବ୍ୟତାକୁ ଏବଂ ଭାଇମାନର ଦିବ୍ୟତାକୁ ଗୁରୁତ୍ୱ ଦେଇ ଚାଲିଛନ୍ତି। ଏହା କିପରି ସମ୍ଭବପର? ତାପରେ କ'ଣ ହେଉଛି ଦେଖନ୍ତୁ, ବ୍ୟକ୍ତି ସେଇ ଆଡ଼କୁ ସତେଜ ବା ସଜାଗ ରହିବ ଯାହା ପ୍ରତି ବ୍ୟକ୍ତିର ଦୁର୍ବଳତା ଥିବ ବା ଯାହା ଉପରେ ବ୍ୟକ୍ତି ନିର୍ଭର କରୁଥିବ। କାରଣ ଦେଖନ୍ତୁ, ଏଇ ଯେଉଁ ପଞ୍ଚପାଣ୍ଡବଙ୍କ ମଧ୍ୟରେ ଯଦିଓ ଏକଠାରୁ ଅନ୍ୟ ବଳି ବହୁତ ବଡ଼, ତଥାପି ଅର୍ଜୁନଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। ଏଇଥିପାଇଁ ଅର୍ଜୁନ କେବଳ ଦ୍ୱିତୀକୃଷ୍ଣ ନୁହନ୍ତି, କେବଳ ନରଙ୍କର ଯାହା କୁହନ୍ତି ରିପ୍ରେଜେଣ୍ଟେଟିଭ୍ ନୁହନ୍ତି, ଏହା ସହିତ ମଧ୍ୟ ଅନେକ ଦିବ୍ୟାସ୍ତ୍ର ସେ ମଧ୍ୟ କଲେକ୍ସନ୍ କରିଛନ୍ତି, ସଂଗ୍ରହ କରିଛନ୍ତି ଏହି ଯେଉଁ ଧର୍ମଯୁଦ୍ଧ ପାଇଁ। ଯଦିଓ ଭୀମ ମହାନ ବଳବାନ, ତଥାପି ଯୁଧିଷ୍ଠିରଙ୍କର ଅର୍ଜୁନଙ୍କ ପ୍ରତି ସବୁବେଳେ ସଫ୍ଟ କର୍ଣ୍ଣର ରହିଛି ବା ରହିବା ସ୍ୱାଭାବିକ। ଏ ପଏଣ୍ଟଟାକୁ ଦେଖିବାର ଅଛି, ଯାହାକି ଶ୍ଲୋକ 2ରେ ସୁନ୍ଦର ଭାବରେ କୁହାଯାଇଛି। କ'ଣ କୁହାଯାଇଛି? ବିନିକୀର୍ଣ୍ଣଧନୁର୍ବାଣଂ ଦୃଷ୍ଟ୍ୱା ନିହତମ୍ ଅର୍ଜୁନମ୍ ଭୀମସେନଂ ଯମୌ ଚୋଭୌ ନିର୍ବିଚେଷ୍ଟାନ୍ଗତାୟୁଷଃ। ସ ଯୁଧିଷ୍ଠିରଃ ଅର୍ଜୁନಂ ଦୃଷ୍ଟ୍ୱା, କୋଉ ଭଳିଆ ଅର୍ଜୁନ ସିଏ? ନିହତମ ଅର୍ଜୁନମ ଦୃଷ୍ଟ୍ୱା, ଆଉ କିଭଳି? ବିନିକୀର୍ଣ୍ଣଧନୁର୍ବାଣଂ। ଏଇ ପର୍ଯ୍ୟନ୍ତ ରଖିବା ଆମେ। ଦେଖନ୍ତୁ, ଯଦିଓ ଚାରି ଭାଇ ପଡ଼ିଛନ୍ତି, ପ୍ରଥମେ ହେଉଛନ୍ତି ଭୀମ, ଶରୀର ମଧ୍ୟ ବଡ଼, ଆଖି କାହା ଆଡ଼କୁ ଯିବା ଦରକାର? ବଡ଼ ପାଖକୁ ଯିବା ଦରକାର। କିନ୍ତୁ ଆଖିଟା ବଡ଼ ପାଖକୁ ନ ଯାଇ କାହା ପାଖକୁ ଯାଇଛି? ଯାଉଛି ଅର୍ଜୁନଙ୍କ ପାଖକୁ। ଏବଂ ଅର୍ଜୁନଙ୍କ ସହିତ ଡିଟେଲ୍ସ ହେଉଛି କ'ଣ? ତାଙ୍କର ଧନୁ, ଯେଉଁ ଗାଣ୍ଡିବ ଧନୁ ଏବଂ ବାଣ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। କାରଣ ଯେଉଁ ଗାଣ୍ଡିବ ଦ୍ୱାରା ଏବଂ ଯେଉଁ ବାଣକୁ ସେ କଲେକ୍ସନ୍ କରିଛନ୍ତି ଏତେ ତପସ୍ୟା କରିକି, ତାରି ମାଧ୍ୟମରେ ସେ କ'ଣ କରିବେ ନା ସିଏ ଜୟ କରିବେ। ଆଉ ସେ ଜୟଟା ମଧ୍ୟ ବର୍ତ୍ତମାନ କ'ଣ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେବାକୁ ବସିଛି। ତେଣୁ ଯୁଧିଷ୍ଠିରଙ୍କର କାହା ଉପରେ ଲକ୍ଷ୍ୟ ରହୁଛି? ଲକ୍ଷ୍ୟ ରହୁଛି ନିଜ ଭିତରେ ଥିବା ଏ ଯେଉଁ ଅସୁରକ୍ଷିତ ଭାବନା। ଚିନ୍ତା କରନ୍ତୁ, ଧର୍ମରାଜ ଯୁଧିଷ୍ଠିର ହିଁ ମଧ୍ୟ ସେ ନିଜର ଅସୁରକ୍ଷିତ ଭାବନାକୁ ଛପେଇ ପାରୁନାହାନ୍ତି, ସାଧାରଣ ବ୍ୟକ୍ତି ବା କ'ଣ କରିପାରିବ? ତେଣୁ ସବୁବେଳେ ନିଜ ଭିତରେ ଥିବା ଅସୁରକ୍ଷିତ ଭାବନାକୁ ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ ନିଜ ଜଣାତରେ ବା ଅଜଣାତରେ ପ୍ରଥମେ ଅସୁରକ୍ଷିତ ଭାବନା ପ୍ରତିଫଳିତ ହେବ। ସେଇଥିପାଇଁ ଦେଖନ୍ତୁ, ଆପଣ ସେଇ ବ୍ୟକ୍ତିକି ଗୁରୁତ୍ୱ ଦେଇଥାନ୍ତି ଜୀବନରେ ଯେଉଁ ବ୍ୟକ୍ତି ଉପରେ ଆପଣ ନିର୍ଭରଶୀଳ। ବାସ୍ତବରେ ସେଇ ବ୍ୟକ୍ତି ହେଉଛି ଆପଣଙ୍କର ଆପଣାର, ଯାହା ଉପରେ ଆପଣ ନିର୍ଭରଶୀଳ, ଯାହା ଦ୍ୱାରା ଆପଣ ଚାହୁଁଛନ୍ତି ଅନେକ କିଛି କରିପାରିବେ। ଯେଭଳି ବାପା ମା ମାନେ କ'ଣ କରିଥାନ୍ତି ନା ସେଇ ପିଲା ଉପରେ ଅଧିକ ନିର୍ଭରଶୀଳ ହୋଇଥାନ୍ତି। ସେଇ ପିଲାକୁ ଯଦିଓ ପ୍ରକାଶ୍ୟରେ ଆପଣେଇ ପାରିନଥାନ୍ତି ବା କହିପାରିନଥାନ୍ତି ଭଲ ବୋଲି, କିନ୍ତୁ ଭିତରେ ଭିତରେ ଭଲ ପାଇଥାନ୍ତି, ଯେଉଁ ପିଲା ଦ୍ୱାରା ତାଙ୍କର ସ୍ୱପ୍ନ ପୂର୍ଣ୍ଣ ହୋଇପାରିବ। ଯଦି ପିଲାଟି ତାଙ୍କ ସ୍ୱପ୍ନକୁ ପୂରଣ ନ କରିପାରିଲା ବା କରିବାର ଆଶା ନାହିଁ, ତାହେଲେ କୁହନ୍ତୁ ସେ ବାପା ମା ସେ ପିଲାକୁ କେବେ ହେଲେ ଭଲ ପାଇପାରିବେ କି? ତେଣୁ ନିର୍ଭରଶୀଳ ବ୍ୟକ୍ତି ଉପରେ ଆପଣ ସବୁବେଳେ ଆଖି ରଖିଥାନ୍ତି ଏବଂ ତାର ଆପଣାର ପାଖ ହେବାକୁ ଚେଷ୍ଟା କରିଥାନ୍ତି, ତାକୁ ମିସ୍ କରିଥାନ୍ତି। ସେଇଥିପାଇଁ ଏଠାରେ କୁହାଯାଇଛି କ'ଣ? ବିନିକୀର୍ଣ୍ଣଧନୁର୍ବାଣଂ ଦୃଷ୍ଟ୍ୱା ନିହତମ ଅର୍ଜୁନମ୍। ପ୍ରଥମେ ସେ କ'ଣ କରୁଛନ୍ତି ନା ଅର୍ଜୁନକୁ ଦେଖୁଛନ୍ତି ଯେ ସେ ଶୋଇକିରି ତଳେ ପଡ଼ିଛନ୍ତି ଏବଂ ବାଣ ଗୁଡ଼ିକ ସବୁ ବିଚ୍ଛିନ୍ନ ଏଣେ ତେଣେ ହେଇ ପଡ଼ି ରହିଛି। ତାପରେ ଦେଖୁଛନ୍ତି କାହାକୁ? ଭୀମସେନମ ଯମୌ ଚ ଉଭୌ, ଭୀମସେନଙ୍କୁ ଏବଂ ତା ସହିତ ନକୁଳ ସହଦେବ ଦୁଇ ଜଣଙ୍କୁ ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଜୀବନରେ ଯେତେବେଳେ ଆମେ ଯାହା କିଛି କରୁଛେ, ଯଦି ବାସ୍ତବରେ ଆମେ ନିର୍ଭରଶୀଳ ବ୍ୟକ୍ତି ବା ବସ୍ତୁ ଉପରେ ଆମେ ସବୁବେଳେ ଭଲ ପାଇବାକୁ ଚେଷ୍ଟା କରିଥାଉ ବା ସେଇ ବ୍ୟକ୍ତିଙ୍କୁ ସବୁବେଳେ ଆଗକୁ ଆଣିଥାଉ, ତା ଅର୍ଥ କ'ଣ? ଆମେ ଯେତେ ସେମାନଙ୍କୁ ଆଗକୁ ଆଣିବା, ଆମ ଜୀବନରେ ସେତେ ଆମେ ନିର୍ଭର ହୋଇଉଠିବା। ତେଣୁ ଯାହା ଉପରେ ଆପଣ ନିର୍ଭର କରୁଛନ୍ତି, ତାହା ଉପରେ ସବୁବେଳେ ନଜର ରଖନ୍ତୁ, କିନ୍ତୁ ସେହି ବ୍ୟକ୍ତିର ସବୁବେଳେ ପାଖାପାଖି ହେବା ପାଇଁ ବା ସେହି ବ୍ୟକ୍ତି ସହିତ ସମ୍ବନ୍ଧିତ ସମ୍ପୂର୍ଣ୍ଣ ଭାବେ ହେବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ନଚେତ କ'ଣ ହେବ ନା, ଯଦିଓ ଆପଣ ଜାଣିଛନ୍ତି କ'ଣ କରାଯିବା ଉଚିତ, କ'ଣ ନ କରାଯିବା ଉଚିତ ଅନୁଚିତ, ତଥାପି ତାହା ମଧ୍ୟ ଆପଣ କରିପାରିବେ ନାହିଁ, ଯେଭଳି ଯୁଧିଷ୍ଠିରଙ୍କ ଜୀବନରେ ଘଟିଥିଲା। କାରଣ ସେ ଜାଣିଛନ୍ତି ନ ଶୋଚତି ନ କାଙ୍କ୍ଷତି ଇତି। ଆମର କଠୋପନିଷଦରେ କୁହାହେଇଛି, ଆତ୍ମା ପାଇଁ ବା କୌଣସି ବିଷୟରେ ସୂଚନା କରିବାର କ'ଣ ବା ଆବଶ୍ୟକତା ଅଛି? କିନ୍ତୁ ଏହା ଜାଣିବା ସତ୍ତ୍ୱେ ମଧ୍ୟ ଏମିତି ମଧ୍ୟ ଭଗବତ ଗୀତାରେ ନ ଜାୟତେ ମ୍ରିୟତେ ବା କଦାଚିତ ନାୟମ ଭବିତା ନା ଭୂୟ, ଏ କଥା ଜାଣିବା ସତ୍ତ୍ୱେ ମଧ୍ୟ କ'ଣ ହେଇଛି ନା, ଆମର ଦୁର୍ଯ୍ୟୋଧନ, ସରି, ଦୁର୍ଯ୍ୟୋଧନ ନୁହନ୍ତି, ଯୁଧିଷ୍ଠିର ଧର୍ମରାଜ କ'ଣ କରୁଛନ୍ତି? ଆତ୍ମନଃ ଅମରତ୍ୱം ଜାନାତି ଅପି, ତଥାପି କ'ଣ କରୁଛନ୍ତି ନା ଭାତୃ ଦର୍ଶନ ଜନିତମ ଦୁଃଖମ ତମ୍ ବ୍ୟାପ୍ନୋତ ଇତି। ତେଣୁ ଏଭଳି ଜୀବନ ଯେତେବେଳେ ଜୀବନରେ ଆସୁଛି, ଆମେ କ'ଣ କରିବା ଦରକାର? ସୁନ୍ଦର ଭାବରେ ଆମକୁ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦେବାର ଅଛି ଯେ ଜୀବନରେ ଜ୍ଞାନ ରହିବା ଆବଶ୍ୟକ ଏବଂ ଜ୍ଞାନ ସହିତ କରୁଣା ଭାବ ହୃଦୟରେ ରହିବା ମଧ୍ୟ ସ୍ୱାଭାବିକ। ଆଉ ଯେତେବେଳେ ହୃଦୟ କରୁଣାରେ ଦ୍ରବିତ ହେଇଯାଉଛି, ସେତେବେଳେ ଜ୍ଞାନ ମାଧ୍ୟମରେ ଏବଂ ନିଜର ଦୈନଚର୍ଯ୍ୟା ମାଧ୍ୟମରେ ସେଇ କରୁଣା ଭାବକୁ ପରିବର୍ତ୍ତିତ କରି ଭକ୍ତିରେ ରୂପାନ୍ତରିତ କରାନ୍ତୁ। ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବା ସହିତ ଅନ୍ୟମାନଙ୍କ ଜୀବନ ବା ଯେଉଁମାନେ ଆପଣଙ୍କ ପରିପାର୍ଶ୍ୱରେ ଅଛନ୍ତି ବା ଯିଏ ଆପଣଙ୍କ ସହିତ ଭାଗିଦାର, ସେମାନଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହୋଇଉଠିବ।